ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ମନୁଷ୍ୟ ହେଉଛି ଅତୀତର ଦାୟାଦ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯେଉଁଥିପାଇଁ କି ସେ ତାହାର ଚିନ୍ତା ଶକ୍ତି ପ୍ରୟୋଗ କରି ସେ ଅନ୍ୟାନ୍ୟ ପଶୁମାନଙ୍କ ଠାରୁ ଉନ୍ନତ ଚିନ୍ତା ଦ୍ୱାରା ଉନ୍ନତ, ସରଳ ଓ ନିରାଡମ୍ବର ଜୀବନଯାପନ ପାଇଁ ପସନ୍ଦ କରିଥିଲା। ଦିନ ଥିଲା, ମନୁଷ୍ୟ ପଶୁମାନଙ୍କ ତୁଲ୍ୟ ବଣ ଜଙ୍ଗଲରେ ଅବସ୍ଥାନ କରୁଥିଲା ଏବଂ ଶିକାର କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଫଳମୂଳ ଖାଇ ବଞ୍ଚୁଥିଲା। କିନ୍ତୁ ତାର ଚିନ୍ତା ଶକ୍ତି ପ୍ରୟୋଗ କରି କିପରି ସହଜ ଓ ସରଳ ନିରାଡମ୍ବର ଜୀବନଯାପନ କରିବ ଏବଂ ତାର ଚାରିଗୋଟି ଅତ୍ୟାବଶ୍ୟକୀୟ ପଦାର୍ଥ ଖାଦ୍ୟ, ବସ୍ତ୍ର, ଜଳ ଓ ବାସଗୃହ ସହଜ ଉପଲବ୍ଧ ହେବ, ସେଥିପାଇଁ ସେ ନଦୀ ଉପତ୍ୟକାକୁ ବାଛି ନେଇଥିଲା। ତେଣୁ ସମସ୍ତ ପ୍ରାଚୀନ ମାନବ ସଭ୍ୟତା ଗୁଡ଼ିକ ମୁଖ୍ୟତଃ ନଦୀ ଉପକୂଳରେ ଗଢ଼ି ଉଠିଥିଲା ଏବଂ ପ୍ରାଚୀନ କାଳରେ ପୃଥିବୀରେ ମୁଖ୍ୟତଃ ଚାରିଗୋଟି ପ୍ରାଚୀନ ପ୍ରସିଦ୍ଧ ନଦୀ ଉପତ୍ୟକା ସଭ୍ୟତା ଗଢ଼ି ଉଠିଥିଲା। ସେଥିମଧ୍ୟରେ ସର୍ବପ୍ରାଚୀନ ସଭ୍ୟତା ଥିଲା ଇଜିପ୍ଟ ବା ମିଶର ଦେଶର ନୀଳ ନଦୀ ଉପତ୍ୟକା ସଭ୍ୟତା। ଦ୍ୱିତୀୟ ଥିଲା ମେସୋପଟାମିଆ ସଭ୍ୟତା, ଯାହାକି ୟୁଫ୍ରେଟିସ୍ ଏବଂ ଟାଇଗ୍ରିସ୍ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା ଏବଂ ତୃତୀୟ ସଭ୍ୟତା ଥିଲା ସିନ୍ଧୁ ସଭ୍ୟତା, ଯାହାକି ଭାରତରେ ଗଢ଼ି ଉଠିଥିଲା। ଚତୁର୍ଥ ସଭ୍ୟତା ଥିଲା ଚୀନ ସଭ୍ୟତା, ଯାହାକି ୟାଙ୍ଗ ସିଙ୍କ୍ୟାଙ୍ଗ ଏବଂ ହ୍ୱାଙ୍ଗହୋ ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଭାରତର ସେହି ପ୍ରାଚୀନ ଆଦି ସଭ୍ୟତା ସିନ୍ଧୁ ସଭ୍ୟତା ବିଷୟରେ ଆମେମାନେ ବିଂଶ ଶତାବ୍ଦୀ ଅର୍ଥାତ୍ 1921-22 ମସିହା ପର୍ଯ୍ୟନ୍ତ କିଛି ଜାଣିପାରିନଥିଲେ। ଯେହେତୁ ଆମର ଐତିହାସିକ ଉପାଦାନ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ବେଦ ଥିଲା ସର୍ବପ୍ରାଚୀନ। ବେଦରୁ ଆମେମାନେ ଆର୍ଯ୍ୟ ଜାତି ଓ ଆର୍ଯ୍ୟ ସଭ୍ୟତା ବିଷୟରେ ଜ୍ଞାନ ଲାଭ କରିପାରିଥାଏ, ଇତିହାସ ଜାଣିପାରିଥାଏ। କିନ୍ତୁ ସିନ୍ଧୁ ସଭ୍ୟତା ବିଷୟରେ ଆମର ଜ୍ଞାନ ସୀମିତ ଥିଲା, ଆମେ ଜାଣିପାରିନଥିଲେ। ପୃଥିବୀର ସମସ୍ତ ମନୁଷ୍ୟ ଭାବିଥିଲେ ଯେ ଆର୍ଯ୍ୟମାନେ ହେଉଛନ୍ତି ଭାରତର ଆଦିମାନବ। କିନ୍ତୁ ଯେତେବେଳେ 1921-22 ମସିହାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଯାଇ ଭାରତର ଉତ୍ତର ପଶ୍ଚିମରେ ହରପ୍ପା ଏବଂ ମହେଞ୍ଜୋଦାରୋ ନାମକ ଦୁଇ ଗୋଟି ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହେଲା, ସେତେବେଳେ ଆମେମାନେ ଜାଣିବାକୁ ପାଇଲେ ଯେ ପ୍ରାଚୀନ ଅନ୍ୟାନ୍ୟ ନଦୀ ଉପତ୍ୟକା ସଭ୍ୟତାର ସମତୁଲ୍ୟ ବା ମେସୋପଟାମିଆ ଏବଂ ମିଶରୀୟ ସଭ୍ୟତାର ସମତୁଲ୍ୟ ଏକ ପ୍ରାଚୀନ ସଭ୍ୟତା ଭାରତରେ ଗଢ଼ି ଉଠିଥିଲା। ଏବଂ ସେ ତାହା ଜାଣିବା ପାଇଁ ଆମର ସ୍ୱତନ୍ତ୍ର ଭାବରେ ଏକ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା 1902 ମସିହାରେ। ସେ ପ୍ରତ୍ନତତ୍ତ୍ୱ ବିଭାଗ ଲର୍ଡ କର୍ଜନ ଯେତେବେଳେ ବ୍ରିଟିଶ ଭାରତର ବଡ଼ଲାଟ ଥିଲେ, ତାଙ୍କର ଶାସନ କାଳରେ ଗଢ଼ି ଉଠିଥିଲା ଏବଂ ତାହାର ମହାନିର୍ଦ୍ଦେଶକ ଭାବରେ ଜନ୍ ମାର୍ଶାଲ ନିଯୁକ୍ତି ପାଇଥିଲେ। କିନ୍ତୁ ତାହା ପୂର୍ବରୁ ଭାରତରେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଗଠିତ ହୋଇଥିଲା ଏବଂ ତାହାର ନିର୍ଦ୍ଦେଶକ ଭାବରେ କୁନିଂହାମ ଯେତେବେଳେ କାର୍ଯ୍ୟ କରୁଥିଲେ, ସେ ଏକଦା 1950 ମସିହାରେ ମଧ୍ୟ ହରପ୍ପାକୁ ଯାତ୍ରା କରିଥିଲେ। କିନ୍ତୁ ସେଠାରେ ଅଳ୍ପ କିଛି ଖନନ କରିଥିଲେ ମଧ୍ୟ ସେଠାରେ କିଛି ଲାଭବାନ ହୋଇପାରିନଥିଲେ। 1872 ମସିହାରେ ପୁନର୍ବାର ଦ୍ୱିତୀୟ ଥର ପାଇଁ, 1872 ମସିହାରେ ପୁନର୍ବାର ଦ୍ୱିତୀୟ ଥର ପାଇଁ ସେ ଯେତେବେଳେ ହରପ୍ପା ଯାତ୍ରା କଲେ, ଦେଖିଲେ ଯେ ସେଠାରେ କଣ୍ଟ୍ରାକ୍ଟର ମାନେ ରେଳ ଲାଇନ ଯିବା ପାଇଁ କିଛି ଖନନ କାର୍ଯ୍ୟ କରି ସେହି ସଭ୍ୟତାର କିଛି କ୍ଷତି ସାଧନ କରିଛନ୍ତି ଏବଂ ସେ ସେଠାରୁ ଗୋଟିଏ ବୃଷଭ ରହିଥିବା ଗୋଟିଏ ସିଲମୋହର ଏବଂ ଅପରପକ୍ଷରେ କିଛି ମାଟି ଖପରା ଓ କିଛି ଅନ୍ୟାନ୍ୟ ପଦାର୍ଥ ଧରି ସେ ଫେରି ଆସିଥିଲେ। କିନ୍ତୁ କୌଣସି ନିର୍ଣ୍ଣାୟକ ମତରେ ସେ ପହଞ୍ଚି ପାରିନଥିଲେ। କିନ୍ତୁ 1920 ମସିହାରେ ଡକ୍ଟର ଦୟାରାମ ସାହାଣୀ ହରପ୍ପାଠାରେ, 1921 ମସିହାରେ ଆର୍ ବି ବାନାର୍ଜୀ ବା ରାଖାଲ ଦାସ ବାନାର୍ଜୀ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରିଥିଲେ ଏବଂ ମାଟି ତଳୁ ଭୂଗର୍ଭରେ ପୋତି ହୋଇ ପଡ଼ିଥିବା ଦୁଇଟି ନଗରୀର ଧ୍ୱଂସାବଶେଷ ଆବିଷ୍କାର କରିଥିଲେ ଏବଂ ସେହି ନଗରୀ ଦ୍ୱୟକୁ ଔପଚାରିକ ଭାବେ 1924 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ଜନ୍ ମାର୍ଶାଲ ଘୋଷଣା କରିଥିଲେ। ସେ ଯାହା ହେଉନା କାହିଁକି, ଭୂଗର୍ଭରୁ ଯେଉଁ ଦୁଇ ଗୋଟି ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା, ସେଥିରୁ କେତେ ଗୁଡ଼ିଏ ବାସଗୃହ, ଲୋକମାନଙ୍କ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀମାନ ଆବିଷ୍କୃତ ହୋଇଥିଲା। ତାହାକୁ ବୈଜ୍ଞାନିକ ପ୍ରଣାଳୀରେ ଅନୁଧ୍ୟାନ କରାଯାଇ ସେଗୁଡ଼ିକର ସମୟ ନିରୂପଣ କରାଗଲା ଏବଂ ସମକ୍ରମେ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଯାଇଥିଲା। ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଗଲା। ଏହିପରି ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କରାଯାଇ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ସୁବିସ୍ତୃତ ଅଞ୍ଚଳରୁ ସେହି ପୁରାତନ ସଭ୍ୟତା ବା ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତାର ନିଦର୍ଶନମାନ ଆବିଷ୍କୃତ ହୋଇଥିଲା। ପ୍ରାୟ 1400 ଗୋଟେ ସ୍ଥାନରୁ ନିଦର୍ଶନମାନ ଆବିଷ୍କୃତ ହୋଇଥିଲେ। ସେହି ସ୍ଥାନ ଗୁଡ଼ିକ ମଧ୍ୟରେ ହରପ୍ପା, ମହେଞ୍ଜୋଦାରୋ, କାଳିବଙ୍ଗନ, ଚାନୁଦାରୋ, ସୁତକାଜନଦାରୋ, ମାଣ୍ଡା, ଧୋଲାବେରା ପ୍ରଭୃତି ସ୍ଥାନ ଗୁଡ଼ିକ ପ୍ରସିଦ୍ଧ ଥିଲା। ଏ ସମସ୍ତ ସ୍ଥାନ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ବଡ଼ ବଡ଼ ସହରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିବା ବେଳେ କେତେ ଗୁଡ଼ିଏ ଛୋଟ ଛୋଟ ସହର ମଧ୍ୟ ଆବିଷ୍କୃତ ହୋଇଥିଲା। କିନ୍ତୁ ନିଦର୍ଶନ ଗୁଡ଼ିକ ପ୍ରାୟ ଗୋଟିଏ ପ୍ରକାରର ଥିଲା। ଏଥିରୁ ଅନୁମାନ କରାଯାଏ ବା ଏଥିରୁ ଜଣାପଡ଼େ ଯେ ପୂର୍ବରୁ ପଶ୍ଚିମ ପ୍ରାୟ 1600 କିଲୋମିଟର ଏବଂ ଉତ୍ତରରୁ ଦକ୍ଷିଣ ପ୍ରାୟ 1400 କିଲୋମିଟର ବ୍ୟାପୀ ପରିମିତ ଅଞ୍ଚଳ ଉପରେ ସେହି ସଭ୍ୟତାଟି ଗଢ଼ି ଉଠିଥିଲା। ପରିମିତ ଅଞ୍ଚଳ ଉପରେ ସେହି ସଭ୍ୟତାଟି ଗଢ଼ି ଉଠିଥିଲା। ଅର୍ଥାତ୍ ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର ଠାରୁ ପଶ୍ଚିମରେ ବେଲୁଚସ୍ଥାନର ସୁତକାଜେନ ଦାରୋ ଏବଂ ଉତ୍ତରରେ ଜାମ୍ମୁ କାଶ୍ମୀରର ମାଣ୍ଡାଠାରୁ ଦକ୍ଷିଣରେ ଗୁଜୁରାଟର ଲୋଥାଲ ବା ମହାରାଷ୍ଟ୍ରର ଆରାମବାଗ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ସେହି ସଭ୍ୟତାଟି ଗଢ଼ି ଉଠିଥିଲା। ଏହି ସଭ୍ୟତାର ପରିସର ବ୍ୟାପକ ଥିଲେ ମଧ୍ୟ ତାହାର ସମୟକାଳ ଜାଣିବା ପାଇଁ ଐତିହାସିକମାନେ, ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରନ୍ତି। ନିଜେ ପ୍ରତ୍ନତତ୍ତ୍ୱ ବିଭାଗର ମୁଖ୍ୟ ଥିବା, ନିର୍ଦ୍ଦେଶକ ଥିବା ଜନ୍ ମାର୍ଶାଲ ମତ ପ୍ରଦାନ କରନ୍ତି ଯେ ସେହି ସଭ୍ୟତାଟିର ସମୟକାଳ ଥିଲା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750। ଅପରପକ୍ଷରେ ବ୍ୟାବିଲୋନୀୟମାନଙ୍କ ସହିତ ସିନ୍ଧୁ ଅଧିବାସୀମାନଙ୍କର ସମ୍ପର୍କକୁ ଭିତ୍ତି କରି କେତେକ ବିଶେଷଜ୍ଞ ଐତିହାସିକ ମତବ୍ୟକ୍ତ କରନ୍ତି, ସିନ୍ଧୁ ସଭ୍ୟତାର ସମୟକାଳ ଥିଲା ଖ୍ରୀଷ୍ଟପୂର୍ବ 2550। କିନ୍ତୁ ଅନ୍ୟତମ ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ଥିବା ମାର୍ଟିମାର ହ୍ୱିଲର ମତ ପ୍ରଦାନ କରନ୍ତି ଯେ ସିନ୍ଧୁ ସଭ୍ୟତାର ସମୟକାଳ ଥିଲା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ। ଏହିପରି ମତାନୈକ୍ୟ ସତ୍ତ୍ୱେ ସିନ୍ଧୁ ସଭ୍ୟତାର ସମୟକାଳ ସମ୍ଭବତଃ ଥିଲା ଖ୍ରୀଷ୍ଟପୂର୍ବ 3000, ସମ୍ଭବତଃ ଥିଲା ଖ୍ରୀଷ୍ଟପୂର୍ବ 3000 ବୋଲି ଧରାଯାଏ ବା ବିଶେଷଜ୍ଞମାନେ ମତ ପ୍ରଦାନ କରନ୍ତି। ତେବେ ଏହି ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ, ସେ ବିଷୟରେ ମଧ୍ୟ ଐତିହାସିକମାନେ ଭିନ୍ନ ଭିନ୍ନ ମତମାନ ପ୍ରଦାନ କରିଥାନ୍ତି। କେତେକ ଐତିହାସିକମାନଙ୍କ ମତରେ ସୁମେରୀୟ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ପଦାର୍ଥ ଗୁଡ଼ିକ ଏବଂ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ପଦାର୍ଥ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହିଥିବାରୁ ସୁମେର ବା ସେହି ଜାତୀୟ ମନୁଷ୍ୟ ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ ବୋଲି କେତେକ ବିଶେଷଜ୍ଞ ମତ ପ୍ରଦାନ କରନ୍ତି। କିନ୍ତୁ ଅଧିକ ଗବେଷଣା ଦ୍ୱାରା ଉଭୟ ସଭ୍ୟତା ମଧ୍ୟରେ ସୁଦୃଢ଼ ବାଣିଜ୍ୟିକ ସମ୍ପର୍କ ଥିଲା। ତେଣୁ ଏକ ପ୍ରକାର ପଦାର୍ଥ ମିଳିବା ବା ପଦାର୍ଥ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ଥିବା ଯଥାର୍ଥ ଅଟେ। ତେଣୁ ତାହାକୁ ଭିତ୍ତି କରି ଯେ ଗୋଟିଏ ଜାତିର ମନୁଷ୍ୟ ଥିଲେ ବୋଲି କହିବା ଯଥାର୍ଥ ହେବ ନାହିଁ। ତେଣୁ ତାହାକୁ ଖଣ୍ଡନ କରାଯାଏ। ଅପରପକ୍ଷରେ ଜନ୍ ମାର୍ଶାଲ ସିନ୍ଧୁ ଅଧିବାସୀ ଏବଂ ଆର୍ଯ୍ୟମାନଙ୍କ ମଧ୍ୟରେ ରହିଥିବା କେତେ ଗୁଡ଼ିଏ ପାର୍ଥକ୍ୟକୁ ଦର୍ଶାଇ ମତ ପ୍ରଦାନ କରନ୍ତି ଯେ ସିନ୍ଧୁ ସଭ୍ୟତାର ନିର୍ମାତା ଆଉ ସୁସଭ୍ୟ ଦ୍ରାବିଡ଼ମାନେ ଥିଲେ, ଆର୍ଯ୍ୟ ମାନେ ନଥିଲେ। ତେଣୁ ସିନ୍ଧୁ ସଭ୍ୟତାର ନିର୍ମାତା ସୁସଭ୍ୟ ଆର୍ଯ୍ୟମାନଙ୍କର ପୂର୍ବବର୍ତ୍ତୀ ସୁସଭ୍ୟ ଦ୍ରାବିଡ଼ମାନେ ଥିଲେ ବୋଲି ମତ ପ୍ରଦାନ କରାଯାଏ। କିନ୍ତୁ ସିନ୍ଧୁ ସଭ୍ୟତାର ନିର୍ମାତା ସେଇ ସୁସଭ୍ୟ ଦ୍ରାବିଡ଼ମାନେ ଏକ ସହରୀ ସଭ୍ୟତା ଗଠନ କରିଥିଲେ। ତେଣୁ ସିନ୍ଧୁ ସଭ୍ୟତାର ସର୍ବଶ୍ରେଷ୍ଠ ବିଶେଷତ୍ୱ ହେଉଛି ତାହାର ନଗର ନିର୍ମାଣ ଓ ସୁସ୍ଥ ନାଗରିକ ଜୀବନଯାପନ ପ୍ରଣାଳୀ। ପ୍ରାଚୀନ ପୃଥିବୀର ପ୍ରାକ୍ ଐତିହାସିକ ସଭ୍ୟତା ଗୁଡ଼ିକ ବିଷୟରେ ଅନୁଧ୍ୟାନ କଲାବେଳେ ଜଣାପଡ଼େ ଯେ ଅନ୍ୟାନ୍ୟ ସଭ୍ୟତାର ରାଜାମାନେ ସେମାନଙ୍କର ଅବସ୍ଥାନ ପାଇଁ ବିଶାଳ ବିଶାଳ ପ୍ରାସାଦମାନ ନିର୍ମାଣ କରୁଥିବା ବେଳେ ବା କେତେକ ସ୍ଥଳରେ ଦେବଦେବୀମାନଙ୍କ ପାଇଁ ପ୍ରକାଣ୍ଡ ପ୍ରକାଣ୍ଡ ମନ୍ଦିରମାନ ନିର୍ମାଣ କରିଥିବା ବେଳେ ସିନ୍ଧୁ ଅଧିବାସୀମାନେ ନିଜସ୍ୱ ଅବସ୍ଥାନ ପାଇଁ, ସ୍ୱାସ୍ଥ୍ୟପ୍ରଦ ଜୀବନଯାପନ ପାଇଁ ସୁନ୍ଦର, ମନୋରମ, ଆକର୍ଷଣୀୟ ବାସଗୃହମାନ ନିର୍ମାଣ କରି ସହରୀ ବା ନଗରରେ ନାଗରିକ ଜୀବନଯାପନ ପାଇଁ ପସନ୍ଦ କରୁଥିଲେ। ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ। ତେଣୁ ସିନ୍ଧୁ ଅଧିବାସୀମାନେ ନିର୍ମାତା ଭାବରେ ଅନ୍ୟମାନଙ୍କ ସମତୁଲ୍ୟ ଥିଲେ ମଧ୍ୟ ନାଗରିକ ଜୀବନଯାପନ ପ୍ରଣାଳୀ ଦୃଷ୍ଟିରୁ ପ୍ରାଚୀନ ପୃଥିବୀରେ ସର୍ବୋତ୍କୃଷ୍ଟ ଥିଲେ, ସର୍ବଶ୍ରେଷ୍ଠ ଥିଲେ ଏବଂ ଯାହାକି ସେମାନଙ୍କର ନଗର ନିର୍ମାଣରୁ ଜଣାପଡ଼େ। ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ଦୁଇ ପ୍ରସିଦ୍ଧ ନଗରୀ ମହେଞ୍ଜୋଦାରୋ ଏବଂ ହରପ୍ପା ନଗରୀର ଅବସ୍ଥିତିରୁ ଜଣାପଡ଼େ ନଗରୀ ଦ୍ୱୟ ସୁଦୃଢ଼ ପ୍ରାଚୀର ପରିବେଷ୍ଟିତ ଥିଲା, ସୁଦୃଢ଼ ପ୍ରାଚୀର ପରିବେଷ୍ଟିତ ଥିଲା। ତେବେ ନଗର ଦ୍ୱୟ ପ୍ରାଚୀର ପରିବେଷ୍ଟିତ ଥିବାବେଳେ ସେଗୁଡ଼ିକର ଅବସ୍ଥିତି କେଉଁଠାରେ ଥିଲା? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲା ବା ବର୍ତ୍ତମାନର ପାକିସ୍ତାନର ସାହିୱାଲ ଜିଲ୍ଲାର ରାବି ନଦୀ କୂଳରେ ଅବସ୍ଥିତ ଥିବାବେଳେ ହରପ୍ପା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଏହି ଉଭୟ ସ୍ଥାନ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଭୁକ୍ତ ଅଟେ। ଏହି ଉଭୟ ସ୍ଥାନ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଭୁକ୍ତ ଅଟେ। ଏହି ଦୁଇ ନଗରୀର ଧ୍ୱଂସାବଶେଷର ଆବିଷ୍କୃତ ଗୃହଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ମହେଞ୍ଜୋଦାରୋର ଗୃହଗୁଡ଼ିକ ଈଷତ୍ ଭଲ ଥିବା ବେଳେ ହରପ୍ପାର ଗୃହଗୁଡ଼ିକ ଅନେକାଂଶରେ ଧ୍ୱଂସ ପାଇଯାଇଅଛି ବା ନଷ୍ଟ ହୋଇଯାଇଅଛି। କିନ୍ତୁ ଉଭୟ ନଗରୀରୁ ଆବିଷ୍କୃତ ପଦାର୍ଥ ଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହିଛି, ସମତା ରହିଛି। ତେଣୁ ଉଭୟ ନଗରୀର ନିର୍ମାତା ଗୋଟିଏ ଜାତିର ମନୁଷ୍ୟମାନେ ଥିଲେ। ଭାରତ ସ୍ୱାଧୀନତା ପୂର୍ବରୁ ଭାରତର ସେହି ପ୍ରାଚୀନ ସଭ୍ୟତାଟି ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିବାରୁ, ସିନ୍ଧୁ ଉପତ୍ୟକାରେ ଗଢ଼ି ଉଠିଥିବାରୁ ତାହାକୁ ସିନ୍ଧୁ ସଭ୍ୟତା ନାମରେ ନାମିତ କରାଯାଇଥିବା ବେଳେ ଅପରପକ୍ଷରେ ପ୍ରଥମେ ହରପ୍ପାଠାରେ ଭାରତୀୟ ପ୍ରାଚୀନ ସଭ୍ୟତାର ନିଦର୍ଶନ ଆବିଷ୍କୃତ ହୋଇଥିବାରୁ ସେହି ସ୍ଥାନର ନାମ ଅନୁଯାୟୀ ତାହାକୁ ହରପ୍ପା ସଂସ୍କୃତି ବା ହରପ୍ପା ସଭ୍ୟତା କୁହାଯାଏ। ହରପ୍ପା ସଂସ୍କୃତି ବା ହରପ୍ପା ସଭ୍ୟତା କୁହାଯାଏ। ଏହି ପ୍ରାଚୀନ ସଭ୍ୟତାର ବିଶେଷତ୍ୱ ହେଉଛି ଯେ ପ୍ରଥମେ ସେମାନଙ୍କର ନଗର ନିର୍ମାଣ ଓ ନାଗରିକ ଜୀବନଯାପନ ପ୍ରଣାଳୀ, ଅର୍ଥାତ୍ ସେମାନେ ନଗର ଗୁଡ଼ିକୁ ସୁଦୃଢ଼ ପ୍ରାଚୀର ଦ୍ୱାରା ପରିବେଷ୍ଟିତ କରିଥିଲେ। ଦୁର୍ଗ ମଧ୍ୟରେ ଅଭିଜାତ ଲୋକମାନେ ଅବସ୍ଥାନ କରୁଥିବା ବେଳେ ଦୁର୍ଗର ନିମ୍ନ ଅଞ୍ଚଳରେ ସାଧାରଣ ଲୋକମାନେ ବାସ କରୁଥିଲେ। ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ନଗର ଦ୍ୱାର ଅବସ୍ଥିତିରୁ ଜଣାପଡ଼େ, ରାସ୍ତାର ଉଭୟ ପାର୍ଶ୍ୱରେ ଗୃହଗୁଡ଼ିକ ଅବସ୍ଥିତ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହଗୁଡ଼ିକ ଅବସ୍ଥିତ ଥିଲା। ସାଧାରଣ ରାସ୍ତା ଗୁଡ଼ିକର ପ୍ରସ୍ଥ 6 ମିଟର ଥିବାବେଳେ, ସାଧାରଣ ରାସ୍ତା ଗୁଡ଼ିକର ପ୍ରସ୍ଥ 6 ମିଟର ଥିବାବେଳେ ରାଜପଥ ଗୁଡ଼ିକର ପ୍ରସ୍ଥ ପ୍ରାୟ 10 ମିଟର ଥିଲା ବା 34 ଫୁଟ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଅବସ୍ଥିତ ଥିଲା। ସହରର ଦୂଷିତ ଜଳ ଓ ଆବର୍ଜନା ନିଷ୍କାସନ ପାଇଁ ଆବୃତ ପ୍ରଣାଳୀ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳ, ଆବୃତ ନାଳମାନ ରହିଥିଲେ, ଯେଉଁଥିରେ ସହରର ଦୂଷିତ ଜଳ ଓ ଆବର୍ଜନା ନିଷ୍କାସିତ ହେଉଥିଲା। ଅପରପକ୍ଷେ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ତେବେ ବାସଗୃହ ଗୁଡ଼ିକ କିପରି ଥିଲା? ବାସଗୃହ ଗୁଡ଼ିକ ମୁଖ୍ୟତଃ ଏକ ତାଲାରୁ 7 ତାଲା ପର୍ଯ୍ୟନ୍ତ ରହିଥିଲା। ତଳୁ ଉପରକୁ ଯିବା ପାଇଁ ସିଡ଼ି ବା ପାବଛମାନ ରହିଥିଲା। ଗୃହ ଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ଗୃହ ମଧ୍ୟକୁ ଆଲୋକ ଏବଂ ବାୟୁ ଯାତାୟାତ ପାଇଁ, ଆଲୋକ ଏବଂ ବାୟୁ ଯାତାୟାତ ପାଇଁ ଦ୍ୱାରପଥ ଓ ଝରକାମାନ ରହିଥିଲା। ଦ୍ୱାରପଥ ଓ ଝରକାମାନ ରହିଥିଲା। ଏପରି ସ୍ୱାସ୍ଥ୍ୟରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଥିଲା ଯେ ମନୁଷ୍ୟ ଏ ଯୁଗରେ ମଧ୍ୟ ଏପରି ବାସଗୃହ ନିର୍ମାଣ କରିବା ସମ୍ଭବ ହେଉନାହିଁ। ଅପରପକ୍ଷରେ ପ୍ରତ୍ୟେକ ଗୃହର ଦୂଷିତ ଜଳ ଓ ଆବର୍ଜନା ନିଷ୍କାସିତ ହେବା ପାଇଁ ଏକ ସଂକୀର୍ଣ୍ଣ ବା କ୍ଷୁଦ୍ର ଆବୃତ ନାଳୀ ପ୍ରତି ଗୃହରୁ ରାସ୍ତା ପାର୍ଶ୍ୱବର୍ତ୍ତୀ ନାଳ ପର୍ଯ୍ୟନ୍ତ ସଂଯୋଗ ହୋଇଥିଲା। ସେଗୁଡ଼ିକ ଟେରାକୋଟା ବା ପୋଡ଼ା ମାଟିରେ ନିର୍ମିତ ଥିଲା। ଟେରାକୋଟା ବା ପୋଡ଼ା ମାଟିରେ ନିର୍ମିତ ହୋଇଥିଲା। ପ୍ରତ୍ୟେକ ଗୃହ ଗୁଡ଼ିକ ପ୍ରାଚୀର ପରିବେଷ୍ଟିତ ଥିଲା। ଗୃହ ମଧ୍ୟରେ ଏକ ମୁକ୍ତ ଅଗଣା ଥିଲା। ଅଗଣାର ଚତୁଃପାର୍ଶ୍ୱରେ ଘରଗୁଡ଼ିକ ଅବସ୍ଥିତ ଥିଲା ଏବଂ ପ୍ରତି ଗୃହରେ ଅଗଣା ମଧ୍ୟରେ ବା ଅଦୂରରେ ଏକ କୂପ ମଧ୍ୟ ରହିଥିଲା। ତେଣୁ ଏପରି ସ୍ୱାସ୍ଥ୍ୟପ୍ରଦ ଜୀବନଯାପନ ପାଇଁ ସିନ୍ଧୁ ଅଧିବାସୀମାନେ ହିଁ ପ୍ରଥମ ମନୁଷ୍ୟ ଭାବରେ ଗୁରୁତ୍ୱ ପ୍ରଦାନ କରିଥିଲେ। ତେଣୁ ବାସଗୃହ ଗୁଡ଼ିକ ଏହିପରି ସୁନ୍ଦର, ମନୋରମ ଓ ସ୍ୱାସ୍ଥ୍ୟପ୍ରଦ ଥିବାବେଳେ ଅପରପକ୍ଷରେ କେତେ ଗୁଡ଼ିଏ ସର୍ବସାଧାରଣ ଅନୁଷ୍ଠାନ ମଧ୍ୟ ରହିଥିଲା। ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ସର୍ବୋତ୍କୃଷ୍ଟ ଥିଲା ମହେଞ୍ଜୋଦାରୋ ନଗରୀର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ବୃହତ ସ୍ନାନାଗାର। ସ୍ନାନାଗାରଟିକୁ ଧାରଣ କରିଥିବା ଗୃହଟିର ଦୈର୍ଘ୍ୟ 180 ଫୁଟ ଥିବାବେଳେ ପ୍ରସ୍ଥ ଥିଲା 108 ଫୁଟ। କେବଳ ସ୍ନାନାଗାରର ଦୈର୍ଘ୍ୟ ଉତ୍ତରରୁ ଦକ୍ଷିଣକୁ 39 ଫୁଟ ଥିଲା, ପ୍ରସ୍ଥ ଥିଲା 23 ଫୁଟ ଓ ଗଭୀରତା ଥିଲା 8 ଫୁଟ। ସ୍ନାନାଗାର ମଧ୍ୟକୁ ପ୍ରବେଶ କରିବା ପାଇଁ ଉଭୟ ପାର୍ଶ୍ୱରୁ ପାବଛମାନ ନିର୍ମିତ ହୋଇଥିଲା ବା ପାହାଚମାନ ନିର୍ମିତ ହୋଇଥିଲା। ଅପରପକ୍ଷରେ ସ୍ନାନାଗାରର ଦୂଷିତ ଜଳ ନିଷ୍କାସିତ ହେବା ଏବଂ ପୁନଃ ଜଳ ପ୍ରବେଶ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ଜଳଧାରଣ କ୍ଷମତା ରଖିବା ପାଇଁ ତାହାର କାନ୍ଥ ଓ ଚଟାଣକୁ ସୁଦୃଢ଼ କରାଯାଇଥିବା ବେଳେ ଦୂଷିତ ଜଳ ନିଷ୍କାସିତ ହେବା ପରେ ପୁନଃ ଜଳ ପ୍ରବେଶ ପାଇଁ ଅଦୂରରେ ଏକ ପ୍ରକାଣ୍ଡ କୂପ ରହିଥିଲା। ସେଥିରୁ ଜଳ ଉତ୍ତୋଳନ କରାଯାଇ ସ୍ନାନାଗାର ମଧ୍ୟକୁ ପ୍ରବେଶ କରାଯାଉଥିଲା ବା ସ୍ନାନାଗାରକୁ ଦିଆଯାଉଥିଲା। ଏହି ସ୍ନାନାଗାରର ଗୋଟିଏ ପାର୍ଶ୍ୱରେ ଛଅଟି ଲେଖାଏଁ ଛୋଟ ଛୋଟ କୋଠରୀ ରହିଥିବାର ଜଣାପଡ଼େ। ସେଗୁଡ଼ିକ ସମ୍ଭବତଃ ଧର୍ମ କାର୍ଯ୍ୟ ସମ୍ପାଦନ ପାଇଁ ବା ବସ୍ତ୍ର ପରିବର୍ତ୍ତନ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ବୋଲି ବିଶେଷଜ୍ଞମାନେ ଅନୁମାନ କରନ୍ତି ବା ମତ ପ୍ରଦାନ କରନ୍ତି। ତେଣୁ ମହେଞ୍ଜୋଦାରୋର ବୃହତ ସ୍ନାନାଗାର ହେଉଛି ଧ୍ୱଂସାବଶେଷରୁ ଆବିଷ୍କୃତ ସମସ୍ତ ଗୃହଗୁଡ଼ିକ ମଧ୍ୟରେ ସର୍ବୋତ୍କୃଷ୍ଟ ବା ସର୍ବଶ୍ରେଷ୍ଠ। ଅପରପକ୍ଷରେ ସ୍ନାନ ମହେଞ୍ଜୋଦାରୋ ଦୁର୍ଗର ଅଦୂରରେ 1350 ବର୍ଗ ଫୁଟ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଆବିଷ୍କୃତ ହୋଇଅଛି। ତାହା ମଧ୍ୟରେ ଶସ୍ୟ ପଡ଼ି ରହିଥିବାରୁ ଅନୁମାନ କରାଯାଏ ତାହା ଥିଲା ଏକ ପ୍ରକାଣ୍ଡ ଶସ୍ୟାଗାର। ଅପରପକ୍ଷରେ ତାହା ନିକଟରେ ମଧ୍ୟ 750 ଫୁଟ, 750 ବର୍ଗ ଫୁଟର ଅନ୍ୟ ଏକ ପ୍ରକାଣ୍ଡ ଗୃହ ଆବିଷ୍କୃତ ହୋଇଅଛି, ଯେଉଁ ଗୃହଟିରେ 20ଟି ସ୍ତମ୍ଭ ରହିଛି, କିନ୍ତୁ ତାହାର ଛାତ ବିଷୟରେ କିଛି ସୂଚନା ମିଳେ ନାହିଁ। ଏଥିରୁ ଅନୁମାନ କରାଯାଏ ତାହା ରାଜକାର୍ଯ୍ୟାଳୟ ଥିଲା ବା ତାହା ସର୍ବସାଧାରଣ ବଜାର ସ୍ଥାନ ଥିଲା। ଏହିପରି ପ୍ରକାଣ୍ଡ ଗୃହମାନ ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ବେଳେ ହରପ୍ପା ନଗରୀରୁ ମଧ୍ୟ ଏକ ପ୍ରକାଣ୍ଡ ଶସ୍ୟାଗାର ଆବିଷ୍କୃତ ହୋଇଅଛି। ଦୁଇଟି ଧାଡ଼ିରେ 50 ଫୁଟ ଲମ୍ବ, 20 ଫୁଟ ପ୍ରସ୍ଥ ବିଶିଷ୍ଟ ବା 15 ମିଟର ଦୈର୍ଘ୍ୟ ଓ 6 ମିଟର ପ୍ରସ୍ଥ ବିଶିଷ୍ଟ ଛଅଟି ଲେଖାଏଁ ସମାନ୍ତରାଳ ଭାବରେ ଦୁଇ ଧାଡ଼ିରେ ଥିବା ଗୃହ ଆବିଷ୍କୃତ ହୋଇଅଛି। ତାହା ମଧ୍ୟରେ ଶସ୍ୟ ପଡ଼ି ରହିଛି। ତାହାର ଅଦୂରରେ ଶସ୍ୟ ଅମଳ ପାଇଁ ଚଟାଣମାନ ରହିଛି। ଏଥିରୁ ଅନୁମାନ କରାଯାଏ ତାହା ଥିଲା ଶସ୍ୟାଗାର। ତେଣୁ ଏହିପରି ସର୍ବସାଧାରଣ ଅନୁଷ୍ଠାନ ମଧ୍ୟ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଛି ବା ହରପ୍ପା ସଂସ୍କୃତିରୁ ଆବିଷ୍କୃତ ହୋଇଛି। ତେଣୁ ହରପ୍ପାର ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କଲାବେଳେ ଜଣାପଡ଼େ, ସେମାନେ ନିଶ୍ଚିତ ଭାବରେ ପ୍ରାଚୀନ ପୃଥିବୀର ଅନ୍ୟାନ୍ୟ ମନୁଷ୍ୟମାନଙ୍କ ଠାରୁ ସୁସ୍ଥ, ସ୍ୱାସ୍ଥ୍ୟପ୍ରଦ ଓ ସୁଖପ୍ରଦ ତଥା ସମୃଦ୍ଧ ଜୀବନଯାପନ କରୁଥିଲେ, ଯେଉଁଥିପାଇଁ କି ସେମାନେ ମାନବ ସଭ୍ୟତାରେ ସର୍ବଶ୍ରେଷ୍ଠ ସ୍ଥାନ ଲାଭ କରନ୍ତି। ଅପରପକ୍ଷରେ ଯଦି ସେମାନଙ୍କର ଜୀବନ ଧାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିବା, କୃଷି ସେମାନଙ୍କର ସର୍ବପ୍ରଧାନ ଜୀବିକା ଥିଲା। ସେମାନେ ଯବ, ତିଳ, ମସୁର, ଗହମ, ବିଭିନ୍ନ ପନିପରିବା ପ୍ରଭୃତି ସେମାନେ ଚାଷ କରୁଥିଲେ। ବିଭିନ୍ନ ପନିପରିବା ପ୍ରଭୃତି ସେମାନେ ଚାଷ କରୁଥିଲେ। କିନ୍ତୁ ଧାନ ଉତ୍ପାଦନ ସେମାନଙ୍କୁ ଜଣାଥିଲା କି ନାହିଁ, ସେ ସମ୍ବନ୍ଧରେ ଐତିହାସିକମାନେ ବର୍ତ୍ତମାନ ସୁଦ୍ଧା ଏକମତ ନୁହନ୍ତି। ଏବଂ ନଦୀ ଉପତ୍ୟକାରେ ଯେହେତୁ ସିନ୍ଧୁ ଏବଂ ତାହାର ଉପନଦୀ ଗୁଡ଼ିକ ନିକଟରେ ବା ଅନ୍ୟାନ୍ୟ ନଦୀ ଉପତ୍ୟକାରେ ସେହି ସଭ୍ୟତାଟି ଗଢ଼ି ଉଠିଥିଲା, ତାହାର ଉପକୂଳବର୍ତ୍ତୀ ଭୂମି ଥିଲା ଉର୍ବର। ନଦୀର ଜଳକୁ ଉତ୍ତୋଳନ କରି ସେମାନେ ଶସ୍ୟ କ୍ଷେତ୍ରରେ ମଡ଼ାଉଥିଲେ। ଅପରପକ୍ଷରେ ଭୂତଳ ଜଳ ବିଷୟରେ ସିନ୍ଧୁ ଅଧିବାସୀମାନଙ୍କର ମଧ୍ୟ ପ୍ରଗାଢ଼ ଜ୍ଞାନ ଥିଲା, ଯେଉଁଥିପାଇଁ କି ସିନ୍ଧୁ ସଭ୍ୟତାରୁ ଅନେକ ଗୁଡ଼ିଏ କୂପର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି। ତେଣୁ ଉତ୍କୃଷ୍ଟ ଭୂମି ଓ ଜଳର ସଦୁପଯୋଗ ଯୋଗୁଁ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦିତ ହେଉଥିଲା। ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦିତ ହେଉଥିଲା। କୃଷି ପରେ ଶିଳ୍ପ ଥିଲା ମଧ୍ୟ ସେମାନଙ୍କର ଅନ୍ୟତମ ପ୍ରଧାନ ଜୀବିକା। କୃଷି ପାଇଁ ଆବଶ୍ୟକୀୟ ବିଭିନ୍ନ ସାମଗ୍ରୀମାନ ଲଙ୍ଗଳ ବା ଫାଳ, ଜୁଆଳି ପ୍ରଭୃତି ସେମାନେ ତିଆରି କରୁଥିଲେ। ବିଭିନ୍ନ ଟେରାକୋଟାରେ ନିର୍ମିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ଆବଶ୍ୟକୀୟ ବିଭିନ୍ନ ପଦାର୍ଥମାନ ମଧ୍ୟ ଶିଳ୍ପୀମାନେ ପ୍ରସ୍ତୁତ କରୁଥିଲେ, ଯେଉଁଗୁଡ଼ିକୁ ନିଜ ବ୍ୟବହାର ସଙ୍ଗେ ସଙ୍ଗେ ନିଜ ସହର ଗୁଡ଼ିକ ମଧ୍ୟରେ ବିକ୍ରୟ କରିବା ସହିତ ବା ଅନ୍ତଃ ବାଣିଜ୍ୟ ସହିତ ବହିର୍ବାଣିଜ୍ୟରେ ସେଗୁଡ଼ିକୁ ବ୍ୟବହାର କରୁଥିଲେ ଏବଂ ଜୀବିକା ନିର୍ବାହ କରିପାରୁଥିଲେ। ଅପରପକ୍ଷରେ ବାଣିଜ୍ୟ ବ୍ୟବସାୟ ଦ୍ୱାରା ମଧ୍ୟ ସେମାନେ ପ୍ରଭୂତ ଲାଭବାନ ହେଉଥିଲେ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ମଧ୍ୟ ସେମାନେ ପ୍ରଭୂତ ଲାଭବାନ ହେଉଥିଲେ। ସେତେବେଳେ ଅନ୍ତର୍ବାଣିଜ୍ୟ ସମଗ୍ର ଭାରତବର୍ଷରେ ପ୍ରଚଳିତ ଥିବାର ଅନୁମାନ କରାଯାଉଥିବା ବେଳେ ନୌକା ସାହାଯ୍ୟରେ ବହିର୍ବାଣିଜ୍ୟ ମଧ୍ୟ ସେମାନଙ୍କ ଦ୍ୱାରା ସମ୍ଭବ କରାଯାଉଥିଲା। ବାଣିଜ୍ୟ ବ୍ୟବସାୟ କାଳରେ ମୁଖ୍ୟତଃ କଣ୍ଠିମାଳ, ବିଭିନ୍ନ ମାଟି ନିର୍ମିତ ସାମଗ୍ରୀ, ବସ୍ତ୍ର ପ୍ରଭୃତି ସେମାନେ ବାହ୍ୟ ଦେଶକୁ ରପ୍ତାନୀ କରୁଥିଲେ। ମହନ୍ତାର ନିକଟବର୍ତ୍ତୀ ଚାହ୍ନୁଦାରୋ ଏକ କ୍ଷୁଦ୍ର ସହର ହେଲେ ମଧ୍ୟ ତାହା କଣ୍ଠିମାଳ କାରଖାନା ପାଇଁ ପ୍ରସିଦ୍ଧ ଥିଲା। ତାହା କଣ୍ଠିମାଳ କାରଖାନା ପାଇଁ ପ୍ରସିଦ୍ଧ ଥିଲା। ଅପରପକ୍ଷରେ ଲୋଥାଲ ଠାରେ ଏକ ପୋତାଶ୍ରୟର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି ଏବଂ ସେଠାରେ ଛୋଟ ଛୋଟ ନୌକା ରହିଥିବାର ଅନୁମାନ କରାଯାଏ। ସେହି ସ୍ଥାନରୁ ନିୟମିତ ଭାବେ ସିନ୍ଧୁ ଅଧିବାସୀମାନେ ପଶ୍ଚିମ ଏସିଆ ବା ମେସୋପୋଟାମିଆ ସହିତ ବାଣିଜ୍ୟ ବ୍ୟବସାୟରେ ଲିପ୍ତ ଥିଲେ। ସେତେବେଳେ ଆରବ ସାଗର, ପାରସ୍ୟ ଉପସାଗର ଅତିକ୍ରମ କରି ସେମାନେ ଡିଲମୁନ ପଥ ଦେଇ ସେମାନେ ମେସୋପୋଟାମିଆ ବା ଇରାକ ସହିତ ବାଣିଜ୍ୟ କାରବାର କରୁଥିଲେ। ଡିଲମୁନ କେଉଁ ସ୍ଥାନକୁ କୁହାଯାଏ? ଅର୍ଥାତ୍ ବର୍ତ୍ତମାନର କୁଏତ ଏବଂ ବାହାରିନ ପ୍ରଭୃତି ସ୍ଥାନକୁ ସେତେବେଳେ ଡିଲମୁନ କୁହାଯାଉଥିଲା। ଏବଂ ଆକାଡୀୟ ରାଜା ତାଙ୍କର ଶିଳାଲେଖରେ ଉଲ୍ଲେଖ କରି ଯାଇଅଛନ୍ତି ଯେ ମେଲୁହ କାହାକୁ କୁହାଯାଉଥିଲା? ସିନ୍ଧୁବାସୀମାନଙ୍କୁ ମେଲୁହ କୁହାଯାଉଥିଲା। ତେଣୁ ମେଲୁହର ଜାହାଜ ଗୁଡ଼ିକ ଟାଇଗ୍ରିସ୍ ନଦୀ ପଥ ଦେଇ ମେସୋପୋଟାମିଆରେ ପ୍ରବେଶ କରୁଥିଲା। ଏଥିରୁ ଅନୁମାନ କରାଯାଏ, ପଶ୍ଚିମ ଏସିଆ ଅର୍ଥାତ୍ ମେସୋପୋଟାମିଆ ସହିତ ଜଳପଥରେ ସିନ୍ଧୁ ଅଧିବାସୀମାନେ ଘନିଷ୍ଠ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଅପରପକ୍ଷରେ ସୁମେରୀୟମାନଙ୍କର କୀଳକ ଲିପିଗୁଡ଼ିକ ସିନ୍ଧୁ ସଭ୍ୟତାର ଆବିଷ୍କୃତ ହେବା ଫଳରେ, ସିନ୍ଧୁ ସଭ୍ୟତାର ସିଲ୍ ମୋହର ଗୁଡ଼ିକ ମେସୋପୋଟାମିଆର ଆବିଷ୍କୃତ ହେବା ଫଳରେ ଜଣାପଡ଼େ ଉଭୟ ସଭ୍ୟତା ମଧ୍ୟରେ ଘନିଷ୍ଠ ବାଣିଜ୍ୟିକ ସମ୍ପର୍କ ଥିଲା। ସେହିପରି ମିଶରୀୟମାନଙ୍କ ସହିତ ସେମାନଙ୍କର ବାଣିଜ୍ୟିକ ସମ୍ପର୍କ ଥିବାର ମଧ୍ୟ ଅନୁମାନ କରାଯାଏ ଏବଂ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ବାଣିଜ୍ୟ ବ୍ୟବସାୟ ଦ୍ୱାରା ପ୍ରଭୂତ ଧନ ଲାଭ କରୁଥିଲେ। ତେଣୁ କୃଷି, ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନେ ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲେ। ସେମାନେ ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲେ। ଅପରପକ୍ଷରେ ସିନ୍ଧୁ ଅଧିବାସୀମାନଙ୍କର ଧର୍ମ ବିଶ୍ୱାସ କ'ଣ ଥିଲା? ବର୍ତ୍ତମାନ ଯୁଗ ପରି ସେହି ପ୍ରାଚୀନ କାଳରେ ସିନ୍ଧୁମାନଙ୍କ ବାସୀମାନଙ୍କ ମଧ୍ୟରେ ବା ହରପ୍ପାର ଜନସାଧାରଣଙ୍କ ମଧ୍ୟରେ, ହରପ୍ପା ସଂସ୍କୃତିର ଲୋକମାନଙ୍କ ମଧ୍ୟରେ ବହୁ ଈଶ୍ୱରବାଦ ଧର୍ମ ବିଶ୍ୱାସ ପ୍ରଚଳିତ ଥିଲା। ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ଟେରାକୋଟା ବା ମୃତ୍ତିକା ନିର୍ମିତ ଅସଂଖ୍ୟ ନାରୀ ମୂର୍ତ୍ତିରୁ ଅନୁମାନ କରାଯାଏ, ମୁଖ୍ୟତଃ ସେମାନେ ଏକ ମାତୃଶକ୍ତିର ଉପାସନା କରୁଥିଲେ। ସେହି ମାତୃଶକ୍ତି ପ୍ରକୃତି ଦେବୀ ବା ଧରିତ୍ରୀ ଦେବୀ ଥିଲେ, ଯେ କି ପରବର୍ତ୍ତୀ କାଳରେ ଆଦ୍ୟଶକ୍ତି ମାତା ଦୁର୍ଗା ବା କାଳୀ ରୂପେ ଆବିର୍ଭାବ ହୋଇଥିଲେ। ପୁନଶ୍ଚ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ଏକ ସିଲମୋହର ଉପରେ ଖୋଦିତ ଏକ ପଶୁ ପରିବେଷ୍ଟିତ, ମସ୍ତକରେ ଶୃଙ୍ଗ ବିଦ୍ୟମାନ ଥିବା ତ୍ରିମୁଖ ବିଶିଷ୍ଟ ପୁରୁଷ ଦେବତାଙ୍କର ପ୍ରତିଛବିରୁ ଅନୁମାନ କରାଯାଏ, ପଶୁପତି ଶିବଙ୍କର ଉପାସନା ପ୍ରଚଳିତ ଥିଲା। ପଶୁପତି ଶିବଙ୍କ ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ ଗୁଡ଼ିକ ରହିଥିଲେ, ହସ୍ତି, ବ୍ୟାଘ୍ର, ଗଣ୍ଡାର, ମହିଷ, ମୃଗ, ସର୍ପ ଇତ୍ୟାଦି ଜୀବଜନ୍ତୁ ଗୁଡ଼ିକ ପ୍ରତି ମଧ୍ୟ ସେମାନେ ଦେବତାଙ୍କର ସନ୍ତକ ଭାବରେ ସେମାନଙ୍କ ପ୍ରତି ଦେବତ୍ୱ ଆରୋପ କରୁଥିଲେ ବା ସେମାନଙ୍କର ଉପାସନା ପ୍ରଚଳିତ ଥିଲା। ସେହିପରି ଅଶ୍ୱତ୍ଥ, ବୃକ୍ଷ, ବର, ନିମ୍ବ, ଶାଳ ଇତ୍ୟାଦି ବୃକ୍ଷର ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ଇତ୍ୟାଦିର ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ଏତଦ୍ ସହିତ ସେମାନେ ମଧ୍ୟ ଶିବ ଓ ଶକ୍ତି ଉପାସନା କରୁଥିବାର ପ୍ରମାଣ ମିଳେ। କାଳିବଙ୍ଗନ ଠାରୁ ଲିଙ୍ଗ ଏବଂ ଯୋନିର ଯୋଡ଼ା ମୂର୍ତ୍ତିର ଧ୍ୱଂସାବଶେଷ ଆବିଷ୍କୃତ ହୋଇଛି, ଯାହାକି ଶିବ ଓ ଶକ୍ତି ଉପାସନାର ପ୍ରତୀକ ଅଟେ। ସେହିପରି ହରପ୍ପାର ଧ୍ୱଂସାବଶେଷରୁ ଆବିଷ୍କୃତ ହୋଇଥିବା ସ୍ୱସ୍ତିକ ବା ଚକ୍ର ଚିହ୍ନରୁ ଜଣାପଡ଼େ ଯେ ସେମାନେ ସୂର୍ଯ୍ୟ ଉପାସନା କରୁଥିଲେ। ସେହିପରି କାଳିବଙ୍ଗନ ଠାରୁ ଆବିଷ୍କୃତ ହୋଇଥିବା ସାମୂହିକ ଚୁଲି ଗୁଡ଼ିକରୁ ପ୍ରମାଣ ମିଳେ, ଅଗ୍ନି ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। ମହନ୍ତର ବୃହତ ସ୍ନାନାଗାରରୁ ଅନୁମାନ କରାଯାଏ, ଜଳ ଉପାସନା ସେମାନଙ୍କ ମଧ୍ୟରେ ପ୍ରଚଳିତ ଥିଲା। କିନ୍ତୁ ସମସ୍ତ ଧର୍ମୀୟ ପଦାର୍ଥ ଗୁଡ଼ିକ କୌଣସି ସର୍ବସାଧାରଣ ଧର୍ମାନୁଷ୍ଠାନରୁ ଆବିଷ୍କୃତ ବା ମନ୍ଦିରରୁ ଆବିଷ୍କୃତ ନ ହୋଇ ବ୍ୟକ୍ତିଗତ ଗୃହ ମଧ୍ୟରୁ ବା ବାସଗୃହ ଗୁଡ଼ିକ ମଧ୍ୟରୁ ଆବିଷ୍କୃତ ହୋଇଥିବାରୁ ଅନୁମାନ କରାଯାଏ, ସେମାନେ ସର୍ବସାଧାରଣ ଧର୍ମ କାର୍ଯ୍ୟ ପରିବର୍ତ୍ତେ ବ୍ୟକ୍ତିଗତ ଭାବରେ ନିଜ ଗୃହ ମଧ୍ୟରେ ଈଶ୍ୱର ଉପାସନା କରୁଥିଲେ ବା ଧର୍ମ କାର୍ଯ୍ୟ ସମ୍ପାଦନ କରୁଥିଲେ। ତେଣୁ ଯେଉଁ ସିନ୍ଧୁ ସଭ୍ୟତା ଏହିପରି ସ୍ୱ ଉନ୍ନତିରେ ଶୀର୍ଷ ସ୍ଥାନ ଲାଭ କରିଥିଲା, ଏକ ଗୌରବମୟ ସଭ୍ୟତା ଥିଲା, ସମୟର ପ୍ରବାହମାନ କ୍ରମରେ ତାହାର ଧ୍ୱଂସାବଶେଷ ହୋଇଥିଲା ବା ତାହା ଧ୍ୱଂସରେ ପରିଣତ ହୋଇଥିଲା। କାରଣ ଇତିହାସ ରୀତି ହେଉଛି ଜନ୍ମ, ଜୀବନ, ମୃତ୍ୟୁ। କୌଣସି ସଭ୍ୟତା, କୌଣସି ବ୍ୟକ୍ତି, କୌଣସି ସାମ୍ରାଜ୍ୟ ଦୀର୍ଘସ୍ଥାୟୀ ନୁହେଁ। ଅନୁରୂପ ଭାବେ ସିନ୍ଧୁ ସଭ୍ୟତା କାଳର କରାଳ ଗତିରେ ଲୀନ ହୋଇଯାଇଥିଲା ବିଭିନ୍ନ କାରଣ ଯୋଗୁଁ। କେଉଁ କେଉଁ କାରଣ ଗୁଡ଼ିକ ଯୋଗୁଁ ସିନ୍ଧୁ ସଭ୍ୟତାର ପତନ ଘଟିଥିଲା, ତାହା କହେ ସଠିକ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। କିନ୍ତୁ ଅନୁମାନ କରାଯାଏ ବା ବିଶ୍ୱାସ କରାଯାଏ, ସିନ୍ଧୁ ଓ ରାବି ପ୍ରଭୃତି ନଦୀର ଗତି ପରିବର୍ତ୍ତନ ଫଳରେ ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷ ହୋଇଥାଇପାରେ। ଦ୍ୱିତୀୟତଃ, ବାରମ୍ବାର ସେ ସ୍ଥାନରେ ବାତ୍ୟା, ଭୂମିକମ୍ପ ପ୍ରଭୃତି ଆସି ଜଳବାୟୁ ପରିବର୍ତ୍ତନ ଫଳରେ ସଭ୍ୟତାର ପତନ ହୋଇଥାଇପାରେ। ତୃତୀୟତଃ, ବାରମ୍ବାର ନଦୀରେ ବନ୍ୟା ଆସିବା ଦ୍ୱାରା ଲୋକମାନେ ସେ ସ୍ଥାନକୁ ଛାଡ଼ି ଦେଇ ଚାଲିଗଲେ। ତେଣୁ ପରିତ୍ୟକ୍ତ ଭାବରେ ସେ ନଗର ଦ୍ୱୟ ଆପେ ଆପେ ଧ୍ୱଂସ ମୁଖରେ ପରିଣତ ହୋଇଥିଲା। ଅନ୍ୟ କେତେକ ବିଶେଷଜ୍ଞଙ୍କ ମତରେ, ମୁଖ୍ୟତଃ ମାର୍ଟିମାର ହୁଇଲରଙ୍କ ମତରେ, ପ୍ରତ୍ନତତ୍ତ୍ୱବିତ୍ ମାର୍ଟିମାର ହୁଇଲରଙ୍କ ମତରେ, ଆର୍ଯ୍ୟମାନଙ୍କର ଭାରତ ଆକ୍ରମଣ ଯୋଗୁଁ ସିନ୍ଧୁ ସଭ୍ୟତାର ପତନ ଘଟିଥିଲା, ଯାହାକି ଏକ ପ୍ରମୁଖ କାରଣ ଥିଲା। ବେଦରେ ଆର୍ଯ୍ୟମାନଙ୍କର ଦେବତା ଇନ୍ଦ୍ରଙ୍କୁ ଅସୁରମାନଙ୍କର ନଗର ଧ୍ୱଂସକାରୀ ପୁରନ୍ଦର ଭାବରେ ଅଭିହିତ କରାଯାଇଛି। ବେଦର ବର୍ଣ୍ଣନା ଅନୁଯାୟୀ ଜଣାପଡ଼େ ଯେ ନଗରରେ କେବଳ ଅନାର୍ଯ୍ୟ ବା ଅସୁରମାନେ ବାସ କରନ୍ତି। ସର୍ବଦା ଅସୁର ବା ଅନାର୍ଯ୍ୟ ଏବଂ ଆର୍ଯ୍ୟ ବା ଦେବତାମାନଙ୍କ ମଧ୍ୟରେ କଳହ ବା ଯୁଦ୍ଧ ଚାଲିଥାଏ। ତେଣୁ ଆର୍ଯ୍ୟମାନଙ୍କର ଦେବତା ଇନ୍ଦ୍ର, ଯିଏକି ପୁରନ୍ଦର ଭାବରେ ବର୍ଣ୍ଣିତ, ସେଇ ଆର୍ଯ୍ୟମାନଙ୍କର, ଯେଉଁ ଆର୍ଯ୍ୟମାନେ ଥିଲେ ଏକ ଆକ୍ରମଣକାରୀ ଗୋଷ୍ଠୀ, କାରଣ ସିନ୍ଧୁ ଅଧିବାସୀମାନେ ଥିଲେ ଶାନ୍ତିପ୍ରିୟ, ତେଣୁ ସେମାନଙ୍କର ଆକ୍ରମଣ ଫଳରେ ସିନ୍ଧୁ ସଭ୍ୟତାର ପତନ ଘଟିଥିଲା ବୋଲି ଜଣାପଡ଼େ। ସିନ୍ଧୁ ସଭ୍ୟତାର ପତନ ହୋଇଥିଲା ବା ହରପ୍ପା ସଂସ୍କୃତି ବିଲୟ ଲଭିଥିଲା ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରନ୍ତି ଏବଂ ତାହାର ପତନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 2000 ବା 2300 ବେଳକୁ ହୋଇଥିଲା ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଥାନ୍ତି। ତେଣୁ ସିନ୍ଧୁ ସଭ୍ୟତା ଏକ ଗୌରବମୟ ସଭ୍ୟତା ଥିଲା। ଅପରପକ୍ଷରେ ଦ୍ୱିତୀୟ ପ୍ରସିଦ୍ଧ ପ୍ରାକ୍ ଐତିହାସିକ ସଭ୍ୟତା ଅଟେ ଆର୍ଯ୍ୟ ସଭ୍ୟତା। ଆର୍ଯ୍ୟ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଆଦି ବୈଦିକ ସଭ୍ୟତା ବା ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ, ଯାହାକି ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା।